ରାଜ୍ୟରେ ପ୍ରତିବର୍ଷ ମାର୍ଚ୍ଚ 5 ତାରିଖରେ ପଞ୍ଚାୟତରାଜ ଦିବସ ପାଳନ କରାଯାଉଥିବା ବେଳେ ଜାତୀୟ ପଞ୍ଚାୟତରାଜ ଦିବସ ଏପ୍ରିଲ 24ରେ ପାଳନ କରାଯାଉଛି। ଜାତୀୟ ପଞ୍ଚାୟତରାଜ ଦିବସ ଉପଲକ୍ଷେ ଭଦ୍ରକ ବ୍ଲକ କଲେଇ ପଞ୍ଚାୟତରେ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କଲେଇ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ନିରଞ୍ଜନ ମଳିକ, ସମିତି ସଭ୍ୟା ଅହଲ୍ୟା ମଳିକ, ଶିକ୍ଷକ ନେତା ବାବୁଲା ରାଉତ, ନୋଡାଲ ଅଫିସର ସସ୍ମିତା ନାୟକଙ୍କ ସହ ୱାର୍ଡ ସଭ୍ୟା ଓ ଅନେକ ଗ୍ରାମବାସୀ ଉପସ୍ଥିତ ଥିଲେ। ଏହି ସ୍ୱତନ୍ତ୍ର ଗ୍ରାମସଭାର ବିଶେଷତ୍ୱ ବିଷୟରେ ପ୍ରଥମେ ସରପଞ୍ଚ ନିରଞ୍ଜନ ମଳିକ ଅବଗତ କରାଇବା ସହିତ ବିଗତ ଦିନରେ ପଞ୍ଚାୟତରେ ଦୁର୍ନୀତିକୁ ପର୍ଦ୍ଦାଫାଶ କରି ଏହି ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳିବା ପାଇଁ ପଣ କରିଥିଲେ। ତାପରେ ନୋଡାଲ ଅଫିସର ସସ୍ମିତା ନାୟକ ପଞ୍ଚାୟତକୁ ଆସୁଥିବା ସରକାରୀ ସହାୟତା କେମିତି ସଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ କେଉଁ କେଉଁ ଯୋଜନାରେ ଲୋକମାନେ ଉପକୃତ ହେବେ ସେ ବିଷୟରେ ବୁଝାଇ କହିଥିଲେ। ଉପସ୍ଥିତ ଥିବା ୱାର୍ଡ ସଭ୍ୟା ଓ ପଞ୍ଚାୟତବାସୀ ନିଜର ମତ ରଖିବା ପରେ ସଭାର ସଭାପତି ସରପଞ୍ଚ ନିରଞ୍ଜନ ମଳିକ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ଭଙ୍ଗ କରିଥିଲେ। ଭଦ୍ରକରୁ ସୁଜିତ କୁମାର ପାଣିଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।